ବାସ୍ତବ ତମରି ଅପେକ୍ଷାରେ।
ଶୁଭସ୍ୟ ଶୀଘ୍ର। ମୁଁ ଚାହୁଁଛି ଏ ଶୁଭ କାମଟା ଶୁଭରେ ଶୁଭରେ ଯେମିତି ସରିଯାଉ।
ପ୍ରଥମେ କୁହନ୍ତୁ, କଫି ନେବେ ନା କୋଲ୍ଡ ଡ୍ରିଙ୍କସ୍ ନେବେ?
ଏମିତି ଦିଟି ଯାକ ବ୍ୟବସ୍ଥା କଲେ ଭଲ ହବ। ମାନେ ଆଗେ ଥଣ୍ଡା ଆଉ ପଛରେ ଗରମ, ତାପରେ ଯାଇ ଜମିବ ନା ଆଉ। ଏଇ ମାନେ କଥାବାର୍ତ୍ତା, ଦେଣ ନେଣ, ତିଥିବାର ଇତ୍ୟାଦି ଇତ୍ୟାଦି।
ରସିକ,
ନାନୀ।
ତୁ ଟିକେ ଚୁପ୍ ରହିବୁ କି?
ରହିଲି।
ମିଷ୍ଟର ମହେଶ ଶ୍ରୀବାସ୍ତବ, ମୋ ବୋହୂ କେମିତି ଅଛି?
ଖୁବ୍ ଭଲ। ମୁକ୍ତାଗଡ଼ ରାଜବାସକୁ ବୋହୂ ହେଇଯିବା ପାଇଁ ସେ ଦିନ ପରେ ଦିନ ଗଣି ଚାଲିଛି।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ତିଥିବାର ସ୍ଥିର କରି ମୋ ବୋହୂକୁ ମୋ ଘରକୁ ପଠେଇବାର ବ୍ୟବସ୍ଥା କରନ୍ତୁ।
ମୁଁ ବି ଚାହେଁ ଖୁବ୍ ଶୀଘ୍ର କୁନାଲ ସହିତ ରୂପାଲିର ବାହାଘର ହେଇଯାଉ।
ଇଏ ହବ ଯେ, ମାନେ ଦବା ନବା ଏଇ ଜାନି ଯୌତୁକ କଥାଟା ଆଗେ ଫାଇନାଲ ହେଇଯାଉ।
ରସିକ,
ନାନୀ।
ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ,
ଆଉ ମୁଁ ତ ଭାଇ।
ଅଜସ୍ର ସମ୍ପତ୍ତିର ମାଲିକାଣୀ। କଣ ଅଭାବ ଅଛି ମୋର?
ଇଏ ତାହେଲେ ତୋର ଯଦି କିଛି ନବାର ନାହିଁ, ଇଏ ଆଉ ଡେରି କାହିଁ କରୁଛୁ? ଡାକେ ବାବୁ, ଶୀଘ୍ର ଗଳା ଆଉ ଏଠୁ ପଳା।
ନା ନା, ଏମିତି କେମିତି ପଳେଇବେ? ଏତେ ବାଟରୁ ଯେତେବେଳେ ଆସିଛନ୍ତି, ଅଥଚ 2-4 ଦିନ ରହିକି ଯିବେ ନା। ତା ଛଡ଼ା ଆମ ସମ୍ପର୍କଟା ବହୁତ ପୁରୁଣା ନା।
ରହିବା।
ନା ବାସ, ପ୍ରିୟଙ୍କା, ଆରେ କଫି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କର। ହଁ, କୁହ, ଶୀଘ୍ର ରୂପାଲିକୁ ଆସିବାକୁ କୁହ।
ନିଅନ୍ତୁ।
ଆରେ ତ୍ରିପୁରା ଦେବୀ, ଏମିତି ଚାହିଁଛନ୍ତି କଣ? ନିଅନ୍ତୁ କଫି, କୋଲ୍ଡ ଡ୍ରିଙ୍କସ ନିଅନ୍ତୁ, ପ୍ଲିଜ ନିଅନ୍ତୁ ନା।
ମିଷ୍ଟର ମହେଶ ଶ୍ରୀବାସ୍ତବ, ମୁଁ ବୁଝିପାରୁନି ଆଜି ଭଳି ଦିନରେ ରୂପାଲି ଏମିତି ଧଳା ଶାଢୀ ପିନ୍ଧିଛି କାହିଁକି?
ନାଇଁ, କଥା କଣ କି
ସେ କଥାଟା ମୁଁ କହୁଛି। ମୋ ବର ମରିଯାଇଛି।
ମାନେ?
ହେନ୍ତି ଅନାନି, ଇଏ ଟେକିକି ପିଟିବି ତୋ ଥାନ ଥାନ ଯାଇ ବାଜିବ। ଆଜି ଭଳି ଶୁଭ ଦିନରେ ଏ ଅଶୁଭ କଥା କହୁଛୁ କଣ ବେ? ଇଏ ନାନୀ, ମୋର ଗୋଟିଏ ବୋଲି ଭଣଜା, ଇଏ ତୁ କଣ ଏମିତି ଏଭଳି ଅଶୁଭ କଥା କଥାବାର୍ତ୍ତା କରୁଛୁ?
ଓହୋ, ମୁଁ ଆପଣଙ୍କ ଭଣଜା କଥା କହୁନି, ମୁଁ ମୋ ବର କଥା କହୁଛି।
ଆଉ କାହା କଥା କହୁଛୁ?
ମିଷ୍ଟର ମହେଶ ଶ୍ରୀବାସ୍ତବ,
ତ୍ରିପୁରା ଦେବୀ, କଥା କଣ କି, ପିଲାଦିନେ ମୁଁ ତା ପାଇଁ ଗୋଟେ ପୁଅ କଣ୍ଢେଇ କିଣି ଦେଇଥିଲି ଆଉ କହିଥିଲି, ଇଏ ହଉଛି ତୋ ବର, ୟା ସହିତ ତୋର ବାହାଘର ହବ।
ଏଇ କଥା।
ଆଉ ସେ କଣ୍ଢେଇଟା ତଳେ ପଡି ଭାଙ୍ଗି ଯାଇଛି, ଯୋଉଥିପାଇଁ କି ଝିଅଟା ଏମିତି ଜିଦ୍ ଧରିଛି, ଏଇଆ ନା?
ଏକଦମ ରାଇଟ୍, ଆପଣ ଠିକ ଅନୁମାନିକ କରିଛନ୍ତି।
ନା, ମୋ ଡାଡି ମିଛ କହୁଛନ୍ତି।
ଆରେ ମା, ମୁଁ କାହିଁକି ମିଛ କହିବି? ସେ କଣ୍ଢେଇ ବରଟା ସିନା ତୋର ଭାଙ୍ଗିଗଲା, ହେଲେ ମୁଁ ତୋ ପାଇଁ ଗୋଟେ ସତ ସତିକା ବର ଆଣିଦେବି,
ଡାଡି।
ତୁ ବ୍ୟସ୍ତ ହନାରେ ମା, ତୋ ବର ପରା ମୋ ପାଖରେ ଅଛି। ଖୁବ୍ ଶୀଘ୍ର ତୋ ବରକୁ ଆଣି ମୁଁ ତୋରି ହାତରେ ଧରେଇ ଦେବି,
ଆଉ ତୁ ତାକୁ ବେଦିରେ ବସି ବାହା ହବୁ।
ଆଉ ତା ପାଇଁ ତୁ ଶଙ୍ଖା ପିନ୍ଧିବୁ।
ତା ପାଇଁ ସିନ୍ଦୁର ପିନ୍ଧିବୁ।
ନା, ମୁଁ ଆଉ ସେ ସିନ୍ଦୁର ପିନ୍ଧିବିନି, ଆଉ ସେ ଶଙ୍ଖା ପିନ୍ଧିବିନି, ଆଉ ଥରେ ମୁଁ ବିଧବା ହେଇପାରିବିନି। ନା, କାହିଁକି ନା ସିନ୍ଦୂର ଦେଖିଲେ ଡର ଲାଗୁଛି।
କେମିତି ଡର ଲାଗିବନି? ମୋ ଝିଅର ମଥାର ସିନ୍ଦୁରକୁ ଦେଖିଲେ ପ୍ରତି ମୁହୂର୍ତ୍ତରେ ମତେ ଡର ଲାଗୁଛି। ରାଜା ପୁଅକୁ ବାହା ହବ ବୋଲି ଦିନ ଗଣୁଛି, ହେଲେ ମୁଁ ତ ଗରିବ ମଣିଷଟା, କଣ ଆଉ କରିପାରିବି? ମୋ ଝିଅ ଯେତେବେଳେ ରାଣୀ ହେଇଯିବ, କେମିତି ଯାଇ ତା ଦୁଆରେ ଠିଆ ହେବି, ମୁଁ ଖାଲି ସେଇ କଥା ଭାବୁଛି।
ଭାବିବାକୁ ଆଉ ବେଳ ନାହିଁ ବାପା, ଏବେ କଣ କରିବ ସେ କଥା ଚିନ୍ତା କର।
ଆରେ କଣ କରିବା? ଜମିମାନଙ୍କ ବନ୍ଧା ଦେଇ ଟଙ୍କା ଆଣି କାନ ଫୁଲ ଅଡ଼େ ଆଉ ହାର ଗୋଟେ ଗଢେଇ ଆଣିଛି। ବାକି ରହିଲା ହାତକୁ ଶଙ୍ଖା ଚାରିପଟ ଆଉ ପାଦକୁ ପାଉଁଜି ସାରି। ଏଇଠି ସୁରୁଜା, କରଜ ହେଲେ ହଉ ପଛେ ଝୁମୁକା ଲଗା ପାଉଁଜି ହଳେ ଗଢେଇ ଦେବି। ମୋ ଝିଅ ଯେତେବେଳେ ଝୁମୁରୁ ଝୁମୁରୁ ପାଦରେ ଚାଲି ଯାଉଥିବ, ତୁ ଦେଖିବୁ ରେ ସୁରୁଜା, ଏ ଗାଁ ଲୋକେ କେମିତି ତାଟକା ହେଇ ଚାହିଁ ରହିଥିବେ।
ସେ ସ୍ୱପ୍ନ କେବେ ସତ ହବନି ବାପା।
କାହିଁକି ସତ ହବନି? ଆରେ କାହିଁକି ସତ ହବନି? କୁନାଲ ବାବୁ ପରା ବନଦେବୀଙ୍କ ଆଗରେ ଶପଥ କରି କହିଛନ୍ତି।
ଶପଥ ହେଉଛି ପାଣିର ଗାର, ଆଉ ସେ ତ ବଡ ଲୋକ,
ସୁରୁଜା,
ତାଙ୍କ ପାଟିର କଥା ଖାଲି ପାଣିର ଗାର ନୁହେଁ ବାପା, ଗୋଟାଏ ମିଛ ଗପ, ଯୋଉ ଗପକୁ ବିଶ୍ୱାସ କରି ତମେ ଆମ ବାପା ହାରି ଯାଇଛ।
ଏ ସୁରୁଜା, ଆରେ ତୁ ଏମିତି କଣ କହୁଛୁ ରେ? ତୁ ଏମିତି କଣ କହୁଛୁ?
ବାପା।
ସୁରୁଜା,
ତମେ ସ୍ୱପ୍ନ ଦେଖିଛ ଯେ ରାଜା ପୁଅର ଅନ୍ୟ ଝିଅ ସହିତ ବାହାଘର ସ୍ଥିର ହୋଇସାରିଛି।
ତୁ ସେମିତି କହନା ରେ, ତୁ ସେମିତି କହନା, ନହେଲେ ମୁଁ ଲୋକ ହସା ହେଇଯିବି ରେ।
ଖାଲି ତମେ ଲୋକ ହସାବନି ବାପା, ସାଙ୍ଗସାଥି ଗାଁ ଲୋକଙ୍କ କଥା ସହି ନପାରି ମୁଁ ଶେଷରେ ଆତ୍ମହତ୍ୟା କରିଦେବି। ବାପା, ତମେ ସ୍ୱପ୍ନ ଦେଖିଥିବା ଯେ ରାଜା ପୁଅର ଅନ୍ୟ ଝିଅ ସହିତ ବାହାଘର ସ୍ଥିର ହୋଇସାରିଛି।
ଚୁପ୍ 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 ସୁରୁଜା, ଚୁପ୍। ଆରେ ଏ କଥା ଯଦି ଏ ଗାଁ ଲୋକମାନେ ଶୁଣି ନିଅନ୍ତି, ତାହେଲେ ଟାହି ଟକରା କରି କହିବେ ନନ୍ଦୁ ବୁଢାକୁ ପାନେ ଦେଇଛି, ସରଗକୁ ନିଶୁଣି ବାନ୍ଧୁଥିଲା, ହେଲେ ଅଧା ବାଟରେ ପଡି ମରିଗଲା।
ବାପା, କିଏ ମରିଗଲା ବାପା? ତମେ କାହା କଥା କହୁଛ?
ତୋ କଥା, ତୋରି ମରକ ମରିବା କଥା କହୁଛି ନା ପଡା ମୁହିଁ। ସେ ରାଜା ପୁଅଟାକୁ ବିଶ୍ୱାସ କରି ତା ହାତରୁ ସିନ୍ଦୁର ପିନ୍ଧିଥିଲୁ ପରା, ଏବେ କଣ ହେଲା?
କଣ ହେଲା ବାପା?
ସେ ରାଜା ପୁଅର ଅନ୍ୟ ଝିଅ ସହିତ ବାହାଘର ସ୍ଥିର ହୋଇସାରିଛି। ସେ ରାଜା ଘରକୁ ବୋହୂ ହେଇଯିବନି, ଯିବ ଆଉ ଜଣେ, ଯିଏ ଆମ କୁନାଲ ବାବୁର ସ୍ତ୍ରୀ।
ନାଇଁ ସୁରୁଜ, ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି ଲୋ ଅପା, କଥାଟା ସତ। ପୋଛିଦେ ସେ ସିନ୍ଦୁର, ଭାବିନେ ତୁ ସ୍ୱପ୍ନ ଦେଖିଥିଲୁ।
ଆଲୋ, ଆହୁରି ବିଶ୍ୱାସ କରୁଛୁ? ଆହୁରି ଭରସା କରୁଛୁ ସେ ସିନ୍ଦୁର ଉପରେ? ଆଲୋ ଏ, ପାରୁଛୁ ତ, ପାରୁଛୁ ତ ଏବେ ସେ ସିନ୍ଦୁର ପୋଛି ପକା।
ନାଇଁ ନାଇଁ ବାପା, ମୋ ପାଇଁ ଏ ସିନ୍ଦୁରର ଦାମ ବହୁତ। ବାପା, ଥରେ ମୋ ମୁହଁକୁ ଭଲ ଭାବରେ ଚାହିଁ ଦେଖ ବାପା, ଭଲ ଭାବରେ ମୋ ମଥାର ସିନ୍ଦୁରକୁ ଦେଖ। ମୋ ମଥାର ସିନ୍ଦୁର, ରାଜା ପୁଅ ଦେଇଥିବା ମଥାର ସିନ୍ଦୁରକୁ ରାଜା ପୁଅ ଆସିବା ବାଟକୁ କେମିତି ଚାହିଁ ହସୁଛି ବାପା, ହସୁଛି।
ନାହିଁ, ନାହିଁ ଲୋ ମାଣିକ, ତୋ ମଥାରେ ଦେଇଥିବା ସେ ରାଜା ପୁଅ ସିନ୍ଦୁର ଟୋପାକୁ ମୁଁ ଆଉ ଚାହିଁ ପାରୁନି।
ଅପା,
କାହିଁକି ନା ସେ ସିନ୍ଦୁର ଦେଖିଲେ ଡର ଲାଗୁଛି।
ଅପା,
ସୁରୁଜ,
ସେ ସିନ୍ଦୁର ସ୍ୱପ୍ନ ଭାବି ତୁ ପୋଛି ଦେ ଅପା।
ନାଇଁ। ନାଇଁ ସୁରୁଜ, ନାଇଁ। କିଏ କଣ ନିଜ ସିନ୍ଦୁରକୁ ନେଇ ମିଛରେ ସ୍ୱପ୍ନ ଦେଖେ? ଏ ସୁରୁଜ, ମୁଁ କେମିତି ମୋ ନିଜ ସିନ୍ଦୁରକୁ ନିଜ ହାତରେ ସ୍ୱପ୍ନ ଭାବି ପୋଛି ଦେବି? କେମିତି କୁନାଲ ବାବୁଙ୍କ ସ୍ମୃତିକୁ ମୋ ପାଖରୁ କାଢି ଦୂରେଇ ଦେବି?
ତାହେଲେ କଣ ମରିବୁ?
ସେ ଏକା ମରିବନି ରେ, ଆଗ ଆମ ଦି ଜଣଙ୍କୁ ମାରିବ, ତାପରେ ଯାଇ ସିଏ ମରିବ।
ନାଇଁ ବାବା, କେହି ମରିବା ଦରକାର ନାହିଁ। ତମେ ମାନେ ଧୈର୍ଯ୍ୟ ଧର, ମୁଁ ଯିବି କୁନାଲ ବାବୁକୁ, ମୁଁ ଦେଖା ହେଇ ସବୁ କଥା ପଚାରିବି। ଯିବି ମୁଁ ନିଶ୍ଚୟ।
ମାଣିକ, ଏ ମାଣିକ, ଆଲୋ ଆଗକୁ ପାଦ ବଢାନା, ପଛକୁ ଫେରିଆ, ନହେଲେ ବାଟ ବଣା ହେଇଯିବୁ ଲୋ।
ବଢେଇଥିବା ପାଦ କେବେ ପଛକୁ ଫେରେ ନା ବାପା, ସବୁବେଳେ ଆଗକୁ ଥାଏ। ତମେ ମାନେ ମୋ ପାଦ ଉପରେ ବିଶ୍ୱାସ ରଖ ବାପା। ଯଦି ମୋ କଥା ସତ ହେଇଥାଏ, ତାହେଲେ ମୁଁ ସେଠି ରାଜରାଣୀ ହେଇ ରହିବି। ଆଉ ଯଦି ତମମାନଙ୍କ କଥା ସତ ହେଇଥାଏ, ତାହେଲେ ମୁଁ ମୋ ସିନ୍ଦୁରକୁ ସାକ୍ଷୀ ରଖି କହୁଛି, ଆତ୍ମହତ୍ୟା କରିଦେବି ପଛେ ନିନ୍ଦା ଅପବାଦ ନବା ଠାରୁ ତମ ପାଖକୁ ଫେରି ଆସିବିନି ବାପା, ଫେରି ଆସିବିନି ବାପା।
ଅପା, ଫେରିଆ ଅପା।
ତାକୁ ଅଟକାରେ, ତାକୁ ଅଟକା, ସେଠିକି ଯିବାକୁ ତାକୁ ମନା କର, ମନା କର।
ବଣିଲା ନଈକୁ ବନ୍ଧ ବାନ୍ଧିଥିବା ନଈକୁ କେବେ ଅଟକେଇ ହେଇପାରେନି ବାପା। ଯାଉ ସେ ମୁକ୍ତାଗଡ଼ରେ ପହଞ୍ଚି ସବୁ ସତ କଥା ଜାଣି ସାରିଲା ପରେ ସେ କହିବ ସିନ୍ଦୁର ଦେଖିଲେ ଡର ଲାଗୁଛି।
ସୁରୁଜା,
ସାନି ଭାଇକିନିଆ, ଆଲୋ ଆଲୋ, 8 ଦିନ ହେଲାଣି, ଆଲୋ 8 ଦିନ ହେଲାଣି, ଆଲୋ ପାଳଦ ସାଙ୍ଗ ସାଙ୍ଗକୁ ଆଲୋ ଭାତ ମୁଠେ ବାଢ଼ି ଥୋଇ ଦଉଛୁ। ନାଇଁ ନାଇଁ, ସବୁ ଖାଇବି, ନାଇଁ ନାଇଁ, ସବୁ ମୁଁ ଖାଇବି।
କୋଉଠୁ କେତେ ତମକୁ ଆଣିକି ଦେବି? ପୁଅଟା ଥିଲା ଯେ ଟିଉସନ କରି ଦି ପଇସା ଆଣୁଥିଲା, ତମକୁ ମାଛ ମାଂସ ଖାଇବାକୁ ଦଉଥିଲା, ତମର ଔଷଧ ଯୋଗେଇ ଦଉଥିଲା। ହେଲେ ସିଏ ତ ଘରୁ କୁଆଡେ ପଳେଇଗଲା।
ଆଲୋ ତୁ ଦବୁ, ଆଲୋ ତୁ ଦବୁ।
ମୁଁ କୋଉଠି ଦେବି?
ଅର୍ଦ୍ଧାଙ୍ଗିନୀ ହେଇଛୁ ପରା। ଆଲୋ ସ୍ୱାମୀকে ଭଲ ମୁଠା ଖାଇବାକୁ ଦେଇପାରୁନୁ, ଆଲୋ ଔଷଧ ଟିକେ ଦେଇପାରୁନୁ।
ମୁଁ ଯେତିକି ପାରୁଛି ସେତିକି କରୁଛି। ଭାତ ମୁଠାଏ ଯୋଗାଡ଼ କରିବାକୁ କେତେ ଯେ ମତେ କଷ୍ଟ ହଉଛି, ସେ କଥା ମୁଁ ନିଜେ ଜାଣୁଛି।
ତାମାନେ ଆଲୋ ତାମାନେ ତୁ ଚାହୁଁଛୁ ମୁଁ କେମିତି ମରିଯାଏ?
ସେ କଥା ମୁଁ ଚାହୁଁନି। କୋଉ ସ୍ତ୍ରୀ କଣ ଚାହେଁ ତା ଶଙ୍ଖା ସିନ୍ଦୁର ହରେଇ ଦବାକୁ?
ଆଲୋ ଆଲୋ, କଥାଟା ଯଦି ବୁଝୁଛୁ, ମତେ ଭଲ ଭଲ ଖାଇବାକୁ ଆଣି ଦଉନୁ। ହାଣ୍ଡି ବାଲା ଚିକେନ, ମଟନ, ବିରିୟାନୀ, ଆଲୋ ଘିଅ ପିଇବି, ହର୍ଲିକ୍ସ ପିଇବି, ଏସବୁ ମତେ ଯୋଗା, ତାହେଲେ ଜାଣିବି ତୁ ମୋର ଠିକ ମାଇକିନିଆ। ତା ନହେଲେ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ଆଲୋ ରାଣ୍ଡ ହେଇଚାଲ, ରାଣ୍ଡ।
ହେ ଭଗବାନ!
ଆରେ ଆଲୋ, ଭଗବାନ କିଛି କରିବେନି ଲୋ। ଆଲୋ ଯାହା କରିବୁ ତୁ କରିବୁ। ଯେତେ ଦିନ ମତେ ଖୁଆଇ ପିଆଇ ବଞ୍ଚେଇ ରଖିବୁ, ଆଲୋ ସେତେ ଦିନ ତୋ ମଥାରେ ସିନ୍ଦୁର ସେମିତି ସେଇଠି ରହିବ, ନହେଲେ ରାଣ୍ଡ ହବୁ ଲୋ, ରାଣ୍ଡ।
କାହିଁକି ବାରମ୍ବାର ସେଇ ଗୋଟିଏ କଥାକୁ ତମେ କହି ଚାଲିଛ? ମୁଁ ମାଇପି ଲୋକଟା, କେତେ କୋଉଠୁ ଆଣିକି ଦେବି? ପୋଷିଲା ପୁଅ ତ କୁଆଡେ ଘରୁ ଚାଲିଗଲା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ସାନି ମାଇକିନିଆ, ତୋରି ପାଇଁ ମୋ ପୁଅ ଘର ଛାଡ଼ି ଚାଲିଗଲା।
ମୋ ପାଇଁ?
ହଁ।
ମୋ ପାଇଁ ମୋ ପୁଅ ଘରୁ ଛାଡି ଚାଲି ଯାଇଛି?
ହଁ, ଆଲୋ ତୋରି ପାଇଁ ମୋ ପୁଅ ଘର ଛାଡ଼ି ଚାଲି ଯାଇଛି। ଆଲୋ ସେ ଆହୁରି ପାଠ ପଢିଥାନ୍ତା, ଆଲୋ ବଡ ଚାକିରି କରିଥାନ୍ତା ଲୋ, ଚାକିରି। ହେଲେ ତୁ ତାକୁ କହିଲୁ ଟିଉସନ କରିଲୁ, ଆଲୋ ଟଙ୍କା ଦେଖିଲୁ ଲୋ, ଟଙ୍କା।
ଶୁଣ, ଟ୍ୟୁସନ ମୋ ପାଇଁ କରୁନଥିଲା, ତମ ପାଇଁ କରୁଥିଲା। ତମକୁ ଭଲ ମନ୍ଦ ଖାଇବାକୁ ଦବାକୁ, ତମକୁ ଔଷଧ ଯୋଗେଇ ଦବାକୁ। ହେଲେ ତମେ ମଦ ଗଞ୍ଜେଇ ଖାଇ ଖାଇ ପେଟକୁ ଘା କରିଦେଲ। ସେଇ ପୁଅ ବର୍ଷକ ଯାଏ ଔଷଧ ଯୋଗେଇ ନଥିଲେ ତମେ ମରି ସାରନ୍ତଣି।
ଏ ସାନି ମାଇକିନିଆ, ଆଲୋ ଆଲୋ, ତୁ ମୋ ମରିବା କଥା ଦୂରେ ଥାନ୍ତୁ, ଆଲୋ ତୁ ମୋ ମରିବା କଥା ଦୂରେ ଥାନ୍ତୁ। ସାନି, ମୁଁ ଜମା ମରିବିନି, ବରଂ କହ ତତେ ଜଳେଇ ପଡେଇ ମାରିବି।
ମାରିଦିଅ ମତେ। ଜଳେଇ ପୋଡେଇ ମାରିବ କାହିଁକି? ପାରୁଛ ଯଦି ଜୀବନରୁ ମତେ ମାରିଦିଅ। ଆରେ, ଯୋଉ ପୁଅ ପାଇଁ ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ବଞ୍ଚି ରହିଥିଲି, ସେ ପୁଅ ତ କୁଆଡେ ଚାଲିଗଲା। ଆଉ କାହିଁକି ବଞ୍ଚି ରହିବି? ମାରିଦିଅ ମତେ, ମାରିଦିଅ, ମାରି।
ଆଲୋ କଣ? ଆଲୋ ଏ, ଆଲୋ ତୁ ମରିଗଲେ, ଆଲୋ ତୁ ମରିଗଲେ ମତେ ଭଲ ଭଲ ଖାଇବାକୁ ଆଣି ଦବ କିଏ? ଆଲୋ ମୁଁ ଚିକେନ ଖାଇବି, ମଟନ ଖାଇବି, ବିରିୟାନୀ ଖାଇବି, ଏସବୁ ଦିଏ କିଏ ଦବ କହିଲୁ? ଏ ତୁ ଗଲୁ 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 ଗଲୁ। ଆଲୋ ମୋ ପାଇଁ ଆଜି ଘିଅ ଲଗା ରୁଟି ଚାରିପଟ, ଆଲୋ ଚିକେନ କଷା ଟିକେ କରିଦେବୁ, ଆଲୋ ସେତିକି ମୋ ରାତିରେ ଚଳିଯିବ। ତୁ ଗଲୁ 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 ଗଲୁ।
ମୋ ପାଖରେ ତ ଗୋଟେ ହେଲେ ଟଙ୍କା ନାହିଁ, ମୁଁ କୋଉଠୁ ଆଣି ତମକୁ ଦେବି?
ଆଲୋ ସେ କଥା ମୁଁ କେମିତି କହିବି ଲୋ? ଆଲୋ ସେ କଥା ମୁଁ କେମିତି କହିବି? ତୁ ମତେ ଘିଅ ଲଗା ରୁଟି ଚାରିପଟ ଆଲୋ ଚିକେନ କଷା ଟିକେ ଦବୁ, ବାସ୍।
ମୁଁ ତମକୁ ଦେଇପାରିବିନି।
ହଁ, ଦେଇପାରିବୁନୁ, ଦେଇପାରିବୁନୁ? ଦବୁନି, ଦବୁନି କଣ ବେ? ଆରେ ଦବୁନି କଣ ବେ? ଆରେ ତୋ ବୋପା ଦବ, ଆରେ ତୋ ବୋପା 14 ବର୍ଷ ଦବ, ଆମେ ଦବୁନି କଣ ବେ? ଦବୁନି ନାହିଁ। ଆରେ କବେ ଆବେ କବେ ଆବେ।
ମତେ ମାରୁଛ, ମତେ କଷ୍ଟ ଦେଲି, ତମକୁ କଣ କଷ୍ଟ ହଉନି? ମୁଁ ପରା ତମ ସ୍ତ୍ରୀ।
ତୁମ ସ୍ତ୍ରୀ? ନାଇଁ ନାଇଁ, ତୁମ ସ୍ତ୍ରୀ। ହ୍ୟାଲୋ ହ୍ୟାଲୋ, ତୁମ ସ୍ତ୍ରୀ ହେଲେ ମୁଁ ତ ସିନ୍ଦୁରକୁ କଷ୍ଟ ହେଲେ ତତେ କଷ୍ଟ ହଉନି?
କଷ୍ଟ ଲାଗିବ ସେ ସିନ୍ଦୁର ଯଦି ସୁହାଗ ସିନ୍ଦୁର ହେଇଥିବ, ହେଲେ ମୋ ସିନ୍ଦୁର ମତେ ଏତେ କଷ୍ଟ ଦଉଛି ଯେ ସେଥିପାଇଁ ମତେ ବହୁତ ଭୟ ଲାଗୁଛି। ଆଜି କଣ୍ଠ ଫଟେଇ ଚିତ୍କାର କରି କହିବି, ସିନ୍ଦୁର ଦେଖିଲେ ଡର ଲାଗୁଛି।
କଣ କହିଲୁ? କଣ କହିଲୁ ସାନି ମାଇକିନିଆ? କଣ କହିଲୁ ସାନି ମାଇକିନିଆ? ହ୍ୟାଲୋ, ତତେ ସିନ୍ଦୁର ଦେଖିଲେ ଡର ଲାଗୁଛି? ହ୍ୟାଲୋ ହ୍ୟାଲୋ, ଘିଅ ଲଗା ଚାରିପଟ ରୁଟି, ହ୍ୟାଲୋ, ଚିକେନ କଷା ଟିକେ ମାଗିଦେ ବୋଲି ତୁ ମତେ ଏତେ କଥା କହୁଛୁ? ଆମେ କହ ବୋଲି ଦବୁ କି ନାହିଁ? କହ ବୋଲି ଦବୁ କି ନାହିଁ? ଆବେ ଆବେ,
ମୁଁ ତମ ପାଇଁ ଚିକେନ କଷା ଆଉ ଘିଅ ମରା ରୁଟି ନେଇ ଆସିଛି ବାପା, ଏଇ
ହେ ହେ ଓମ୍, ଆରେ ତୁ ଆଜି ଯାଇ କୁଆଡେ ଯାଇଥିଲୁ ରେ? ତୋ ବେଶ ପୋଷାକ କଣ ବଦଳି ଯାଇଛି? ତୁ କଣ କୋଉଠି ନୂଆ ଚାକିରି କରିଛୁ ନା କଣ? ଏ ଓମ୍, ଆରେ ତୁ ଆଜି ଯାଇ ଥିଲୁ କୋଉଠି?
ଏତେ କଥା ମତେ ପଚାରେ ନା, ଖାଲି ଏତିକି ଜାଣ, ତୋ ପୁଅ ଗୋଟେ ବଡ ଚାକିରି ପାଇଯାଇଛି।
ରେ ଓଙ୍କାର, ରେ ତୁ ଚାକିରି ପାଇଯାଇଛୁ? ଏ ବାପା, ଆରେ ମତେ ହୋଟେଲରୁ ଏମିତି ସୁଆଦିଆ ଖାଇ ଦବୁ ନା? ଏ ବାପା, ମତେ ଆଉ ଘର ଖାଇବା ଜମା ଭଲ ଲାଗୁନି ରେ ବାପା, ବୁଝିଲୁ? ଏ ଓଙ୍କାର, ମତେ ଏମିତି ସୁଆଦିଆ ଖାଇକି ଦବୁ ରେ ବାପା, ସବୁଦିନ ମତେ ଏ ହୋଟେଲରୁ ଏମିତି ସୁଆଦିଆ ଖାନା ଦବୁ।
ଆଣିବି ବାପା, ତମ ପାଇଁ ହୋଟେଲରୁ ସବୁଦିନ ଖାଇବା ନେଇ ଆସିବି।
ଆହ ଆହ, କି ଶାନ୍ତି! ଏ ଚାହିଁ ଦିଟା ଖାଇଲି, ବୁଝିଲୁ ବାପା? କାଲି ମୋ ପାଇଁ ହୋଟେଲରୁ ଗୋଟେ ବିରିୟାନୀ ପ୍ଲେଟ୍ ନେଇ ଆସିବୁ, ମୁଁ ତାକୁ ଜଳିଖିଆ କରିଦେବି, ବୁଝିଲୁ ବାପା? ମୋର ବାପା, କାଲି ସକାଳୁ ଯେମିତି ମୁଁ ବିରିୟାନୀ ଆଣିବୁ। ମୁଁ ଯାଉଛି, ଏତକ ଖାଇ ଶୋଇଯିବି। ହଁ, ଯାଉଛି ବାପା, ଯାଉଛି ଯାଉଛି ବାପା।
କଣ ଭାବୁଛୁ?
ଭାବୁଛି ଏଭଳି ଏକ ସ୍ୱାର୍ଥପର ମଣିଷକୁ ତୋ ମଥାର ସିନ୍ଦୁର କରି ଆଜି ପର୍ଯ୍ୟନ୍ତ ତୁ କେମିତି ପଡି ରହିଛୁ?
ଓମ୍, ଆଜି ଏ ପ୍ରଶ୍ନ କାହିଁକି?
ପ୍ରଶ୍ନଟା ଏପର୍ଯ୍ୟନ୍ତ ପଚାରିନି ଗୋ ବୋଉ, ପ୍ରଶ୍ନଟା ଏବେ ପଚାରୁଛି। ଏ ମଣିଷଟା କଣ ପ୍ରକୃତରେ ତୋ ସ୍ୱାମୀ?
ଓଙ୍କାର,
କହ ବୋଉ, ମତେ ଜବାବ ଦେ। ଏ ମଣିଷଟା କଣ ପ୍ରକୃତ ମଥାର ସିନ୍ଦୁର?
ଚୁପ୍ କର, ଚୁପ୍ କର କହୁଛି। ଆରେ ଏ ପ୍ରଶ୍ନ ତୁ କାହାକୁ ପଚାରୁଛୁ? ତୋ ମାକୁ?
ହଁ ବୋଉ, ତତେ ପ୍ରଶ୍ନ ପଚାରୁଛି। ଯିଏ ନିଜ ଚିନ୍ତା ସ୍ୱାମୀର ଚିନ୍ତା ଛାଡି ନିଜ ଖାଇବା ସବୁବେଳେ ଚିନ୍ତା ଦେଖେ, ନିଜ ମାର ପେଟ ପୋଷଣ ଦେଖି ନିଜ ସ୍ୱାର୍ଥ ଚିନ୍ତା କରେ, ସେ କଣ ପ୍ରକୃତରେ ତୋ ସ୍ୱାମୀ? ଯିଏ ନିଜ ସ୍ୱାର୍ଥ ଚିନ୍ତା କରେ, ଜମା ବି ତା ନିଜ ସ୍ତ୍ରୀର ଯତ୍ନ ନିଏନି, ସେ କଣ ତୋ ପ୍ରକୃତରେ ସ୍ୱାମୀ?
ମତେ ବି କାହିଁକି ସନ୍ଦେହ ଲାଗୁଛି।
କି ସନ୍ଦେହ?
ପ୍ରକୃତରେ ତୁ ଆମ ପୁଅ ଓଙ୍କାର ନା ଆଉ କିଏ?
ବୋଉ ମୁଣ୍ଡଟା ପୁରା ଗରମ କରିଦେଲା, ଟେନସନ କରିଦେଲା, ପୁରା ଟେନସନ। ମୁଣ୍ଡଟା ଟିକେ ଥଣ୍ଡା କରିଦିଏ।
ତମେ ସିଗାରେଟ ପିଉଛ?
ହଁ, ସିଗାରେଟ ପିଇବା କଣ ମନା?
ହେଲେ ସିଗାରେଟ ପିଇ ମୋ ମୁହଁକୁ ଧୂଆଁ ଛାଡୁଛ?
କାହିଁ, ସିଗାରେଟ ପିଇବା ତମର ଇଚ୍ଛା ହଉଛି କି?
ଓଙ୍କାର, ମୁଁ ଦେଖୁଛି ତମେ ପୁରାପୁରି ବଦଳି ଯାଇଛ।
ବଦଳି ଯାଇଛି। ଯଦି ତମର ଏତେ ଅବଜେକ୍ସନ ଅଛି, ନିଅ, ଦମଟେ ମାରି ଦିଅ, ମୁଁ ତ ମନା କରୁନି।
ଛି ଛି ଓଙ୍କାର, ଛି! ତମକୁ ଟିକେ ଲାଜ ଲାଗୁନି? ହଁ, ମତେ ସିଗାରେଟ ପିଇବାକୁ କହୁଛ? ଓଙ୍କାର, ମୁଁ ତମକୁ ଭଲ ମଣିଷ ଭାବି ମନ୍ଦିରରେ ମ୍ୟାରେଜ କରିଥିଲି ଆଉ ତମକୁ ମଥାର ସିନ୍ଦୁର କରି ସାରା ଜୀବନ ସାଇତି ରଖିବାକୁ ଚାହିଁଥିଲି। ହେଲେ ତମକୁ ଆଜି ଏମିତି ଦେଖି ମତେ ସେ ସିନ୍ଦୁର ଉପରେ ଘୃଣା ଲାଗୁଛି।
ଘୃଣା ଲାଗୁଛି? ଘୃଣା ଲାଗୁଛି ତମକୁ? ସରି ସରି ରୂପାଲି।
ଠିକ ଅଛି, ସେ କଥା ଛାଡ଼, ଆସ, ନିଅ ଏ ବାହାଘର କାର୍ଡଟା ରଖ। ମୋ ବାହାଘରକୁ ନିଶ୍ଚୟ ଆସିବ।
ରୂପାଲି, ରୂପାଲିର କଥା ଶୁଣି ମୁଣ୍ଡଟା ଏକଦମ ଟେନସନ ହେଇଗଲା, ଟେନସନ ହେଇଗଲା, ଟେନସନ ହେଇଗଲା। ମୁଣ୍ଡଟାକୁ ଟିକେ ଥଣ୍ଡା କରିଦିଏ, ଥଣ୍ଡା। ରୂପାଲି ମୋ ସ୍ତ୍ରୀ, ସିଏ ଆଉ କାହାକୁ ବାହା ହେବ, ଏହା କଣ ସମ୍ଭବ?
ଏତେ ବଡ଼ କେମିତି ଦେଖା ହବ? କେମିତି ମୁଁ ତାକୁ ଦେଖା କରିବି?
ଆରେ ରାମୁ ଶୁଣ, ଆରେ ଖେଳଟା ଅଧାରୁ ଭାଙ୍ଗି ଦେଇ ଚାଲି ଯାଉଛୁ କାହିଁକି? ଆରେ ଆଉ ବାଜି ଖେଳିବା।
ନାଇଁ ନାଇଁ ଛୁଆ ସାନ୍ତେ, ମୁଁ ତମ ସାଙ୍ଗରେ ଆଉ ଜମା ଖେଳିବିନି। ଏଥର ତମେ ବାଜି ହାରିଲ ଆଉ ମୁଁ ଜିତିଲି।
ଓ ରାମୁ,
ଏ ତମେ କିଏ?
ମୁଁ ମାଣିକ, ଆମ ଘର ମାଣିକପାଟଣା।
କାହାକୁ ଖୋଜୁଛ?
ହଁ, କୁନାଲ ବାବୁଙ୍କୁ।
ଓହୋ, ତମେ ତାହେଲେ ମୋ ଛୁଆ ସାନ୍ତେକୁ ଖୋଜୁଛ। ଠିକ ଅଛି, ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଇ ତାଙ୍କୁ ଡାକି ଦଉଛି।
କିଏ ମତେ ଖୋଜୁଛି ରାମୁ?
ମୁଁ
ମାଣିକ, ମାଣିକ, ତମେ ଏଠି?
ହଁ କୁନାଲ ବାବୁ, ତମେ ମତେ ଏଇ କଥା ପଚାରୁଛ? ରାଜା ଘରର ପୁଅ ଦେଇଥିବା କଥା କାଳେ ଭୁଲି ଯାଇଥିବ, ସେଇ କଥା ମୁଁ ମନେ ପକେଇ ଦେବାକୁ ଆସିଛି।
ତମକୁ ହାତ ଯୋଡୁଛି, ମା ଆଜି ଘରକୁ ଫେରୁଛନ୍ତି, ଏଠୁ ଚାଲିଯାଅ।
ଆସନ୍ତୁ, ମା ଆଜି ଆସିଲେ ମୁଁ ତାଙ୍କୁ ସବୁ ସତ ସତ କଥା କହିଦେବି।
ଏ ମାଣିକ, ଆରେ କଣ କହିବ ତମେ?
କହିବି ମୁଁ ହଉଛି କୁନାଲ ବାବୁଙ୍କ ସ୍ତ୍ରୀ।
ଓହୋ, କଥାଟା ତାହେଲେ ଏତେବେଳେ ଯାଇ ମୁଁ ବୁଝିଲି। ତା ମାନେ ତମେ ହଉଛ ମୋ ଛୁଆ ସାନଙ୍କ ସ୍ତ୍ରୀ, ମାନେ ଏ ରାଜବାଟୀର ରାଜରାଣୀ ଆଉ ମୋ ଛୁଆ ମା ସାନ୍ତାଣୀ।
ରାମୁ, ତୁ ଟିକେ ଚୁପ୍ ହବୁ।
କେମିତି ଚୁପ୍ ହେବି ଛୁଆ ସାନ୍ତେ? ଲକ୍ଷ୍ମୀ ମାଙ୍କ ପାଦ ପ୍ରଥମ ଥର ଉଆସରେ ପଡିଛି। ଯାଉଛି ବନ୍ଦାପନା ଥାଳି ସଜାଡ଼ି ଆଣି ତାଙ୍କୁ ଉଆସ ଭିତରକୁ ପାଛୋଟି ନେବି।
ରାମୁ, ଶୁଣ। ମାଣିକ, ମୁଁ କହୁଛି ତମେ ଏଠୁ ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି।
ତମେ ମତେ ଠକି ଦେବାକୁ ଚାହୁଁଛ?
ଆରେ ନା, ସମୟ ସୁବିଧା ଦେଖି ମାଙ୍କୁ ବୁଝେଇ ମୁଁ ଯାଇ ତମକୁ ନେଇ ଆସିବି। ସେତେ ଦିନ ଯାଇ ତମେ ସେଇ ମାଣିକ ପାଟଣାରେ ଥାଅ।
ନାଇଁ, ସେଠିକି ମୁଁ ଆଉ ଫେରି ପାରିବିନି। ତମ ପାଇଁ ସେ ଘରୁ ମୁଁ ଚାଲି ଆସିଛି, ସେଠିକି ମୁଁ ଫେରିଯିବି କେମିତି?
ଫେରିଯିବ ଛୁଆ ମା ସାନ୍ତାଣୀ। ଏ ରାମୁ ଚାକର ଥାଉ ଥାଉ ତା ଲକ୍ଷ୍ମୀ ମା ଦାଣ୍ଡ ଦୁଆରୁ ଫେରିଯିବେ, କଥାଟା କଣ ଠିକ ହବ? ମୁଁ ଏଇନେ ଶଙ୍ଖ ବଜେଇବି, ତାପରେ ତମକୁ ବନ୍ଦାପନା କରି ଉଆସ ଭିତରକୁ ପାଛୋଟି ନେବି। ଏ ଛୁଆ ସାନ୍ତେ, ତମେ ଟିକେ ଏଠିକି ଆସିଲ। ଏ ରୁ ରୁ ରୁ, ଆଗ ଛୁଆ ମା ସାନ୍ତାଣୀଙ୍କ ମୁଣ୍ଡରେ ଓଢ଼ଣାଟା ଦେଇଦିଅ। ଏ ଦଉନା, ଏ ଦିଅ। ତମକୁ ମୋର ସାନ୍ତେ।
ରାମୁ,